ଆମେ ଏଇଠି ଏଇ ରୁଟ୍ରେ ଆମେ ମାନେ 2018ରୁ ଗାଡ଼ି ଚଲାଉଛୁ, ଆମର କିଛି ବି କେସ୍ ନାହିଁ। କିନ୍ତୁ ଏଇ ଯେଉଁ ନୂଆ ନୂଆ ପିଲା ଆସିକିରି ଏମିତି ଗୋଟେ ଗୋଟେ କେସ୍ କରାଉଛନ୍ତି, ଯେଉଁଥିପାଇଁ ଆମେ ଏମିତି ସମସ୍ତେ ହଇରାଣ ହେଉଛୁ।
ଆମକୁ ନିଜକୁ ଡର ଲାଗିଲାଣି ଗାଡ଼ି ଚଲେଇବା ପାଇଁ ଯେ ଲୋକ ଯେଉଁଭଳିଆ ଇଏ କରୁଛନ୍ତି, ଯେମିତି କହୁଛନ୍ତି, ବ୍ୟବହାର କରୁଛନ୍ତି ଏମିତି। ମୁଁ ତ ଆଜି ଛୁଟି କରିଦେବି ବୋଲି ଭାବୁଥିଲି ବା ଏମିତି ପରିସ୍ଥିତି ଦେଖିକି।
ପଚରା ଉଚରା ତ ମୋତେ କିଛି କରୁନାହାନ୍ତି, ଜଷ୍ଟ ଏବେ ଖାଲି ଭେରିଫାଏ କରୁଛନ୍ତି ମୋର DL ଆଉ ଆମର ଗାଡ଼ିର ପରମିଟ୍ ନା ଖାଲି ବାସ୍ ଆମର ଆଲକୋହଲ ଚେକ୍ କଲେ ଆଜ୍ଞା। ଆଜ୍ଞା, ଆଲକୋହଲ ଚେକ୍ ହେଲା, ମୋ DL check କରୁଛନ୍ତି ଆଉ।
ଆଜ୍ଞା, ଏଇ ଯୋଉ କାଲି ଯୋଉ ଘଟଣା ଆପଣ ତ ଦେଖିଥିବେ।
ଆଜ୍ଞା।
କେମିତି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ବୋଲି ଭାବୁଥିବେ ଆପଣ? ଆପଣଙ୍କର ଜଣେ ଭାଇ ଆମ ବସର ଡ୍ରାଇଭର।
ଭାଇ, ସେଇଟା ତ ଆମକୁ ଦୁଃଖ ଲାଗୁଛି, କାହିଁକିନା ଏଇ ଛୋଟ ଛୋଟ କେସ୍ ପାଇଁ ଆମେମାନେ ବି ହଇରାଣ ହେଉଛୁ। ଆଉ ଲୋକମାନଙ୍କ ମାନେ ଗୋଟେ ଭରସା ବିଶ୍ୱାସ ଆମ ଉପରୁ ଉଠିଗଲାଣି। ଆଉ ଏଇ ଜିନିଷକୁ ଆମେ ଆଉ କ'ଣ କହିବୁ ଏଇ ଭାଇମାନଙ୍କ ପାଇଁ? ଏମିତି ଏବେ ଆମ କିଛି କ୍ୟାପ୍ଟେନ୍ ଭାଇମାନେ ନୂଆ ନୂଆ ଆସୁଛନ୍ତି। ଆମେ ଏଇଠି ଏଇ ରୁଟ୍ରେ ଆମେ ମାନେ 2018ରୁ ଗାଡ଼ି ଚଲାଉଛୁ, ଆମର କିଛି ବି କେସ୍ ନାହିଁ। କିନ୍ତୁ ଏଇ ଯେଉଁ ନୂଆ ନୂଆ ପିଲା ଆସିକିରି ଏମିତି ଗୋଟେ ଗୋଟେ କେସ୍ କରାଉଛନ୍ତି, ଯେଉଁଥିପାଇଁ ଆମେ ଏମିତି ସମସ୍ତେ ହଇରାଣ ହେଉଛୁ।
ଏଠି କ'ଣ ହେଉନି, କିନ୍ତୁ ଆମ ବସ୍ ଉପରେ ସମସ୍ତଙ୍କ ଲୋକଙ୍କର ଗୋଟେ ହଁ, ଟାର୍ଗେଟ୍।
ଆପଣଙ୍କ ଉପରେ ଏତେ ଟାର୍ଗେଟ?
ସେଇଥିପାଇଁ ତ ମୁଁ ବି ଜାଣିପାରୁନି ଆଜ୍ଞା। ମୋତେ ବି ଡର ଲାଗୁଛି ନିଜେ ରାସ୍ତାରେ ଗାଡ଼ି ଚଲେଇବା ପାଇଁ, ନିଜକୁ ଭୟ ଲାଗୁଛି। ସେଇ ତ ଚେକିଂ ଚାଲିଛି, ସବୁ ପ୍ରକାର ତ ଚାଲିଛି, ତାପରେ ବି ଯଦି କିଏ ମଦ ପିଇ ସେ କହୁଛନ୍ତି ସେ ତ
ଭାଇ, ଆପଣ ଗୋଟେ କଥା ଉଠୁଛି, ସରକାରୀ ବସ୍ ଚଲେଇଲା ବେଳେ ଆପଣ କୁଆଡେ ମଣିଷ ମାରୁନାହାନ୍ତି, ଆମ ବସ୍ କୁଆଡେ ଯମ ବସ୍ ପାଲଟିଛି ଲୋକ କହୁଛନ୍ତି, ଆର ସତ୍ୟତା କଣ ଆଜ୍ଞା?
ସେଇ ତ ଆଜ୍ଞା, ଲୋକ ତ କହୁଛନ୍ତି, ଆଉ ଆମ ନିଜକୁ ଡର ଲାଗିଲାଣି ଗାଡ଼ି ଚଲେଇବା ପାଇଁ ଯେ ଲୋକ ଯେଉଁଭଳିଆ ଇଏ କରୁଛନ୍ତି, ଯେମିତି କହୁଛନ୍ତି, ବ୍ୟବହାର କରୁଛନ୍ତି। ଏବେ ରୋଡ଼କୁ ଗାଡ଼ି ଧରିକି ଆସିବାକୁ ଭୟ ଲାଗିଲାଣି। ଏମିତି ମୁଁ ତ ଆଜି ଛୁଟି କରିଦେବି ବୋଲି ଭାବୁଥିଲି ବା ଏମିତି ପରିସ୍ଥିତି ଦେଖିକି।
ମାନେ କଣ ଚେକିଂ ପାଇଁ ଆସିନଥାନ୍ତା ନା?
ନାଇଁ, ଏଇ ଯେଉଁ ଲୋକ ସବୁ ହୋହାଲ୍ଲା କରୁଛନ୍ତି, ଯେମିତି କହୁଛନ୍ତି ଆମ ବସ ନୁହଁ, ଯମ ବସ ଆଜ୍ଞା।
ଲୋକ ଆପଣଙ୍କ ବସ୍ ସାମ୍ନାକୁ ଆସିବାକୁ ଡରିଲେଣି।
ଆମେ ତ ଲୋକଙ୍କ ସାମ୍ନାକୁ ଯିବାକୁ ଡରିଲୁଣୁ, ଲୋକ ଆମ ସାମ୍ନାକୁ କ'ଣ ଆସିବାକୁ ଡରିଲେଣି।